ମୁଁ ଟର୍ଚ୍ଚ ଦେଖେଇଛି ଟିକେ ଆଉ।
ତୁ ଯା ଦେ, ଲାଇଟ୍ ଦେଖା। ନେ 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 ନେ, ଜଳିଗଲା। ଡଙ୍ଗା ବସେଇକି ଆସିଲି, ବେଲପତ୍ର ପାଇଁ ଆଇଛି। ଅଛି ଯେ କ'ଣ କହିଲ, ଏଇଟା ତ ଭଲ ପତ୍ର କାଇଁ? ଏ ଯେଉଁ ଭାଡ଼ି ମରା ହେଇଯାଇଛି। ସେ ଚଉରା ପରେ ଥବ। ବେଲପତ୍ର ନେଇ ଆଇଲି, ଏ ମନ୍ଦିର ଯିବୁ ଡଙ୍ଗା ବସେଇ ସାରିଲା। ବୋଉ, 7ଟା ଆଣିକି ହବନି? 7ଟା ଆଁ ହବଟି? ଚାଲ।
ଚଞ୍ଚଳ ଭୋଗ ଖାଉଛୁ ନା ଦେଖିବୁ।
ହେଲା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ଧର ମାସର ଲାଷ୍ଟ ଲାଷ୍ଟ ଦିନ କେଜାଣି। ଆଉ ଏମିତି ସବୁ କଥା। ଆଉ ସମସ୍ତେ ଉଠିକି ଡଙ୍ଗା ଦେବେଣି, ଆଉ ଆମେ ଡଙ୍ଗା ଦେଉଛି। ଆଉ ଜଣଙ୍କର ସିଲେଇ ହେଇଥିଲା, ସେ ଆସିବେ ନେବାକୁ, ଫୋନ୍ କରିଥିଲେ ଆଜ୍ଞା। ଏମିତି କଥା, ମୁଁ ବୁଝି ଦେଖିବା। ଆଉ କେଉଁଠି ମୁଁ ମୁରୁଜ ପକାଇ ଦେଉଛି ହେଲା। ଏବେ ଡଙ୍ଗା ଦେଇକିରି ଠାକୁର ପାଖରୁ ଆସି ମୁଁ ଟିକେ ମୁରୁଜ ପକେଇଲି, ଚାହା ବସେଇ ନେଇଛି। ବୋଉଙ୍କୁ କହିଦେଇଛି ପିଇଦେବେ, ଚାହା ଫୁଟୁଛି। ଆଉ ମୁଁ ଏଠି ମୁରୁଜ ପକେଇଦେବି। ଏବେ ହେଲା ଟାଇମ୍ 6ଟା ହେଇନି, 5ଟା 56। ଆଉ ଏମିତି ସବୁ କଥା। ଆଉ ଆଜି ତ ଧର ମାସ ସଇଲା, ଆଜି ଶେଷ, ଡଙ୍ଗା ଭସା ସଇଲା, ଏମିତି ସବୁ କଥା। ଆଉ ଚଉରାରେ ରଙ୍ଗ ପକା ଶେଷ, ଏଇଟା ରଙ୍ଗ ପକେଇଦେଲି। ମୋତେ ତ ଆସେନି ରଙ୍ଗ ପକେଇ, ପକେଇଦେଲି ଏମିତି। ଆଉ ହଉ, ଇଏ ହେଇଗଲା ଶିରିଣୀ, ଆମର ଶିରିଣୀ ହେଇଗଲା। ଖାଲି ମୋ ବୋଉ ଲୁକା ଚୁକି ଆଇଲେ ଖାଇବୁ। ଆଉ ଏଠି ଚାହା ହେଇଗଲା। ଏଠି ପରିବା କାଟି ଦେଇଛି, ପିଇମି ଆଳୁ କାଟି ଦେଇଛି, ଏଠି ଡାଲମା ପାଇଁ କାଟି ଦେଇଛି। ଆଉ ଭାତ, ପାମ୍ପଡ଼ ହେବ। ଆଉ ଦେଖୁନୁ, ଆସିଗଲି। କିଏ କିଏ କିରେ?
ମୋର ପିଙ୍କି ବି ତ ପଣା କରି ଖାଇସାରିଲେଣି।
ନା, ଖାଇନି।
ଆଉ ହେଇ ପଣା ଏ ଆମ
ଅରୁଆ ଖାଇବନି ମାଉସୀ? ଅରୁଆ କରି ଖାଇବନି?
ଗାଧେଇ ଖାଇବ।
ଅରୁଆ କରି ଖାଇବନି?
ଭୋଗ ପଡିଛି।
ଆରେ ଇତି, ନୂଆ ପିନ୍ଧ, ମୁଣ୍ଡିଆ ବନା।
ଏଇ ସୀମା ବା, ମୁଁ ନୂଆ ଡ୍ରେସ୍ ଟିକେ ପିନ୍ଧିଲି, ମତେ କହୁଛି, ସେ ନିଜେ ନୂଆ ନୂଆ ପିନ୍ଧି ମୁଣ୍ଡ ମାରିছে, ମତେ କହୁଛି, ମତେ ଟିକେ ମୁଣ୍ଡିଆ ମାରୁନ, ନୂଆ ପିନ୍ଧୁଛ। ହଁ, ସୀମାର ସୁଜାର ବା ଦି ଜଣ ନୂଆ ନୁଗା ପିନ୍ଧି, ଦି ଜଣ ଦି ଜଣଙ୍କୁ ମୁଣ୍ଡିଆ ମରାମରି ହେଲେ।
ଏ
ମାଉସୀ, ସୀମା ଝିଅକୁ ତ କଣଟା କହୁ?
ଆଚ୍ଛା ବୋଉ, ଏମିତି ନିନ୍ଦା, ମୁଁ ଯାଉଛି ପଳେଇବି ମୋ ଝିଅ।
କଣ ମାଠିଆ ଟିକେ ଦେହ ଭଲ ନଥିଲା, କମି ଥିଲା, ଅଇକା ପୁଣି ହେଲେ ମାଠିଆ।
ହୁଁ, କଉଠୁ ଶୁଖି ଟିକେ ଦେଖ।
ଏ ଅନା, ଯାଉଛି ଯୋଉ ବୋଉ କି ଚଉରା ଏଟା କହନ୍ତି?
ଏଇ ଯୋଉ
ବାଲୁକା ଚଉରା, ଯୋଉ ମାଉସୀ ପୂଜା ହୁଏନି, ସେ ନିତି ମୋ ସାଙ୍ଗେ ଯାଉଛି।
ବୋଉ ବାଢ଼ିକି ଦେଇଦେଲେ ଖାଇବାକୁ, ଖାଉଛି। ବଢ଼ିଆ ଅଛି। ଏପଟେ ଆଉ ଲିପିକି।
ହେଇ, ବେମାର ହେଇଯିବ, ଉଠୁ ଉଠୁ ଉଠୁ।
ଲିପଷ୍ଟିକ୍ ନେଇଗଲୁ? ଦେଖିଲୁ, ମୁଁ ଲିପଷ୍ଟିକ୍ ନେଉଛି। କହିଲେ ଆବା ଦେ, ମୁଁ ଲିପଷ୍ଟିକ୍ ନେଇଯାଉଛି କି। ମୋ ଲିପଷ୍ଟିକ୍ ଦେ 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 ଦେ। ହେ ବୋଉ, ମୋ ଝିଅ ଡେଣା ଖସିଯିବ ବା। ସେପଟ ଅଧିକ ବା। ଏ ବୋପାଲ, ଏଟାକୁ ତ କଣ ଉଠିବା? ସେ ପୁଣି ଯାଇ ସୀତା ପକେଇଲା କିଏ?
ଚାଳୁ ଚୁନା କରିଥିଲ ତ?
ଉଁ?
ଚାଉଳ ଚୁନା ଦେଖିଆ ହାତ।
ଆଉ କଣ କରିବି? ମୋବାଇଲ ଅଛି, ମୁଣ୍ଡ ଖରାପ ହେଉଛି, ମେଡ଼ିସିନ ଖାଇଲେ ବି ନିଦ ହେଉନି। ସେଇଆ ହେଉଛି କଥା ପରିସ୍ଥିତି।
ଉପନା ଲେଖିଲା।
ଦେଖିଲା, ଉପର ମାର।
ମାଇଲି। ଯୋଉ ଆଇଡ଼ିଟା ଥିଲା, କ'ଣ ଥିଲା ମୋର, ଆଲୋକ ସୁଧା ନା, ସେଇ ଗୋଟେ, ହଁ।
ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏପଟେ ଥରେ ଭିଡ଼ିଓ ବନେଇଥିଲି, କାମ କରୁଥିଲି, ଯେଉଁ ସିଲେଇ କରୁଥିଲି। ଆଉ ଗୋଟେ ବ୍ଲାଉଜ୍ ଅଧା କରିକି ଆଇଛି, ଯାଉଛି ସିଲେଇ କରିଦେବି। ଏଠି ଚାହା ବନେଇଥିଲି, ଚାହା ସବୁ ଦେଇଥିଲି, ମୁଁ ଟିକେ ଘରେ ରଖିଛି। ମୁଣ୍ଡ ଯଦି ବିନ୍ଧା ହେଲେ, ସକାଳୁ ଅନ୍ଧାରେ ଉଠି ଗାଧେଇ ନେଇଛି ନା, ଗାଧେଇ ପଡ଼ିଛି, ଡଙ୍ଗା ଦେବାକୁ ଯାଇଥିଲି ବୋଲି। ଆଉ ଏଠି ଝିଅ ପାଇଁ ରୁଟି ବତୁରେଇ ଦେଲି, ରୁଟି ବତୁରେଇ ନେଇଛି। ଏଠି ସବୁ ଡାଲମା କରିକା ସବୁ ଗରମ କରିସାରିଲି। ଆଜି ରୋଷେଇ ବି କ'ଣ କରିଥିଲି ସବୁ ଦେଖେଇନି, କେତେବେଳେ ଦେଖେଇବି, ଟାଇମ୍ ହେଉନି, ଏତେ ବ୍ୟସ୍ତ। ସେଇଠି କାଟିକି ଅଧା ସିଲେଇ କରିଛି ଜାଣିଛି, କଟାକଟି କରି ଅଧା ସିଲେଇ କରି ଜାଣିଛି। ଆଉ ବସି ଯାଇକି ଏମିତି ସବୁ କଥା। ଆଜି ଭାତ ଅରୁଆ ଭାତ ହେଇଥିଲା, ଅରୁଆ ଭାତ, ଡାଲମା ଆଉ ବିମି ଆଳୁ ଭଜା ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା, ଏମିତି ହେଇଥିଲା ଖାଇବାକୁ। ଆଉ ଖାଇ ଦେଇକିରି ଆଜି 11ଟା ବେଳକୁ, ନାଇଁ, ଖାଇନଥିଲି, ଶିରିଣୀ ଖାଇକି ସେତିକି ଶୋଇଥିଲି। ଶୋଇ ଶୋଇ ଶୋଇଥିଲି, ଉଠିଲି 1ଟାରେ। 1ଟାରେ ଉଠିକିରି ଖାଇକିରି ଆଉ ଏବେ ଖାଇକିରି ତ ଆସି ସିଲେଇ କରୁଛି। ଆଉ ସିଲେଇ କରିକିରି ଏବେ ଉଠିଗଲି, 5ଟାରେ ଉଠିକିରି ଗଲି, ଚାହା ସମସ୍ତଙ୍କୁ କରିକି ଦେଲି, ରୁଟି ଝିଅ ପାଇଁ କରି ରୁଟି ବତୁରେଇଲି, ଆଉ କ୍ଷୀର ଗରମ କରି ଡାଲମା ଗରମ କରିକି ଏବେ ଆସିଲି। ଏତେ ମାନେ ଗରମ ଚା ପିଇପାରେନି, ଥଣ୍ଡା ହେଇସାରିଲା ପରେ ପିଇବି, ପାଟି ପୋଡ଼ିଯାଏ। ଚାହା ମୁଁ ପିଏନି ତ, ଭଲ ଲାଗେନି ଚାହା। ମାନେ ଭଲ ଲାଗେ, ଚାହା ପାଇଁ ଇଚ୍ଛା ନାହିଁ, ମାନେ ଇଚ୍ଛା ହିଁ ହେଉନି। କେବେ କେବେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ କି ଥଣ୍ଡା ହେଲେ ପିଇଦିଏ। ବଳିଥାଏ, ଚାହା କଲାବେଳେ ଯଦି ବଳିଥିବ ପିଇଦେବି, ନହେଲେ ଆଜି ବୋଇତ ବନ୍ଦଣା ଦେଖିବାକୁ ଯାଇଥାନ୍ତୁ, ଗାଡ଼ି ମିଳିଲାନି ବୋଲି ଗଲୁନୁ। ଆଉ ମୁଁ ବି ଗଲି, ଆଉ ସିଆଡ଼କୁ ଗଲେ ଆଡ଼େ ସିଲେଇ ବି ହେଇପାରିବନି, ଆଉ ଟାଇମ୍ ହେବନି, ସେଥିପାଇଁ ଗଲିନି। ତଥାପି ଆଉ ବି ଇଚ୍ଛା ଥିଲା କିନ୍ତୁ ଯିବାକୁ, କିନ୍ତୁ ଯାଇପାରିଲିନି। ଦେଖିବା ଆର ବର୍ଷ ଆଡ଼କୁ ଯିବା। ଆଉ ଆର ବର୍ଷ ବାହାରିଥିଲି ସେମିତି, ଯାଇପାରିଲିନି। ଏ ବର୍ଷ ବି ବାହାରିଲି, ଯାଇପାରିଲିନି। ବଢ଼ିଆ ସେ ଗୋଟେ ହଇ ଏ ଯେଉଁ ଆସୁ ହେରିକା ଯାଇଥିଲେ, ସବୁ କହୁଥିଲେ, ଆସୁ ବୋଉ ହେରିକା ଯାଇଥିଲେ, ସେ କହୁଥିଲେ ଭଲସେ ହେଇଥିଲା ସବୁ, ଯେଉଁ ମେଲୋଡ଼ି ଫେଲୋଡ଼ି ସବୁ ହୁଏ, ଆଉ ବୋଇତ ବନ୍ଦାଣ ବଢ଼ିଆ ସେ କୁଆଡ଼େ ହୁଏ। ମୁଁ ତ ଦେଖିନି, କହୁଛନ୍ତି। ଦେଖିବା ଆର ବର୍ଷ ଆଡ଼କୁ କେଜାଣି କ'ଣ ହେଉଛି। ହଉ, ଏ ବର୍ଷ ଗୋଟେ ତାଳେଦାରେ ନୂଆ କରିଛନ୍ତି, ଆମ ଗାଁରେ କରିଛନ୍ତି ନୂଆ ଯେ, ମୁଁ ତ ଜାଣିନି। ଫୋନ୍ ବି ଘରକୁ କରିବାକୁ ନାହିଁ, ସେ ଆଡ଼େ ତ କାମ କରୁଛି, ଟାଇମ୍ ହେଉନି। ଘରକୁ ବୁଝିଲେ ହେବ। ତାଳଦା ବ୍ରିଜ୍ ପାଖରେ, ନୂଆ ବ୍ରିଜ୍ ପାଖରେ ସେଇଠି ବୋଇତ ବନ୍ଦଣ କରୁଛନ୍ତି, କରିଛନ୍ତି। କେମିତି କ'ଣ କରନ୍ତି ଘରକୁ ବୁଝିନି, ଫୋନ୍ କରିକିରି ବୁଝିବା। ଆଉ କ'ଣ ଦେବି? କ'ଣ ଫଟୋ? କ'ଣ ଫଟୋ? ଏଇ ମୋବାଇଲ? କାହିଁକି କାହିଁକି କାହିଁକି? ଏ ଆ ଚକ୍ ଭାଙ୍ଗିବୁନି, ଭାଙ୍ଗିବୁନି ଗୁନୁଟି। ଏଠି ମୋ ଝିଅ ଖେଳୁଛି, ଡୁଗୁ ଖେଳୁଛି, ଆଉ ଏଠି ମୁଁ ସିଲେଇ କରୁଛି। ଆଉ ଏ ଡୁଗୁ, କ'ଣ ସବୁ ହଉଛୁ? ଭାଙ୍ଗିଦେଲୁ ଦେଖି। ଆଉ ଭାଙ୍ଗିଦେବୁ? ବାହାରେ ଇତି କୁଆଡ଼େ ଯାଇଛି? ଟିଭି ଦେଖୁଛି। କ'ଣ ଦେଖୁଛି? ଟିଭି ଦେଖୁଛି ଇତି। ଡାକି ଆଣିଲୁ, ଡାକି ଆଣିବୁ। ଇତି, ଆଇଲୁ। ଚା हम ପିଇ ସାରିଲି ଚା। ଲାଜ ଲାଗେ ମା, ତୁ ଯା, ତା ଦେଖିଲା ମୁଁ କାମ କରିବା ଇଚ୍ଛା ହଉନି। ଯା ପଟ ମଗରା ସେ ଡବାରେ ଗୋଟେ କଣା ଅଛି। ସେଟା କ'ଣ ପାନ ଯୋଉ ମସଲା ଡବା କଣା ହେଇଛି, ସେଥିରେ ମୁଁ ବଟମ ସବୁ ଏ ସେ ବଟମ ସବୁ ପୁରଉଛି, ସବୁ ବଟମ ନେଇ ସେଥିରେ ପୁରେଇ ନେଇଛି। ସେଥିରେ ମୋ ସୂତା ବଟମ ନଷ୍ଟ କରୁଛି, କହିବାର ନାହିଁ। ଇତି, ଇତି, ପଡ଼ ପଡ଼ ଇତି, ତୁ ପଳା ଏଠୁ। ବ୍ଲାଉଜ ହେଇଗଲା କମ୍ପ୍ଲିଟ୍। ଏବେ ହେଲା କେତେଟା? 6:30 6:30।
ସରିଗଲା।
ହୁଁ। ଭୋକ ଲାଗିବ ଆଉ।
ଖେଳିବ କ'ଣ ଆଉ ବସିବା କଥା କ'ଣ ଅଛି? ବାପା ତ ସିଆଡ଼େ ଖାଇକିରି ଆସିବେ।
ମେଳା ଭୋଗ, ମେଳା ହେଉଛି ନା ମେଳାରେ?
ମେଳା କତିକି ଯିବେନି।
ଆଉ?
ସେ ବନ୍ଧୁବାନ୍ଧବ ଯାଇଛନ୍ତି ତାଙ୍କ ସହିତ।
ଓହୋ, ଏ ମେଳା ଡାକିବା କଥା ଥିଲା ଖରାବେଳେ କି?
ନା।
ଆଉ ଖରାବେଳେ କିଏ ଡାକିବା କଥା?
ଓସ୍କଣା।
ଓସ୍କଣାରୁ ମେଳାର ହଉନି?
ମେଳାରେ ହଉନି ବୋଧେ କି କ'ଣ, ମୁଁ ଜାଣିନି ମେଳା କଥା।
କିଏ ଆଇଥିଲା କେଜାଣି ଡାକିବାକୁ, ମୁଁ ଭାବିଲି
ସେ ଓସ୍କଣା ତ ମେଳାରେ ଭଲ କ'ଣ ହବା କଥା ମୁଁ ଜାଣିନି। ମୁଁ ସେମିତି ସାଧା କରୁଛି ଟି।
ମୁଁ ଏମିତି ନର୍ମାଲ ହେଇଛି।